ତ ଦେଖ, ସବୁ ଏଇନା ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବି। ଓକେ, ଦେଖ କେମିତି କ'ଣ। Find the difference between the କ'ଣ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଫାର୍ଷ୍ଟ କଥା ହେଉଛି, ଦେଖ, ମୁଁ ଯେଉଁ ଟ୍ରିକ୍ ବୁଝୁଛି ବୁଝିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଇୟର ଆଉ ରହିଲା ସେକେଣ୍ଡ ଇୟର। ମୁଁ ତୁମକୁ କହିଥିଲି, ଫାର୍ଷ୍ଟ ଇୟରରେ ଯାହା ବି ସିମ୍ପଲ ଇଣ୍ଟରେଷ୍ଟ ଲାଗିବ, ସେକେଣ୍ଡ ଇୟର ସେୟା ସିମ୍ପଲ ଇଣ୍ଟରେଷ୍ଟ ଲାଗେ, ଥାର୍ଡ ଇୟରରେ ସେୟା ଲାଗେ। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେୟା ହୁଏନି। ଫାର୍ଷ୍ଟ ଇୟର ଯାହା ଲାଗେ, ସେକେଣ୍ଡ ଇୟର କିଛି ଚେଞ୍ଜ ହେଇଯାଏ, ଥାର୍ଡ ଇୟରରେ ଆଉ କିଛି ଚେଞ୍ଜ ହେଇଯାଏ। ତ ଫାର୍ଷ୍ଟ ଇୟରରେ ସିମ୍ପଲ ଇଣ୍ଟରେଷ୍ଟ ଯାହା ଲାଗିଲା, ସେକେଣ୍ଡ ଇୟର ବି ସିମ୍ପଲ ଇଣ୍ଟରେଷ୍ଟ ସେୟା ଲାଗିଲା। ତାମାନେ ସେ କହୁଛି 5% ରେଟ୍ ଲାଗିବ। ତ ଫାର୍ଷ୍ଟ ଇୟର ଯଦି 5% ରେଟ୍ ଲାଗୁଛି, ସେକେଣ୍ଡ ଇୟର ବି ତମର 5% ରେଟ୍ ଲାଗିବ। ସରିଗଲା, ଆ ବିଷୟରେ ତ ବୁଝିହେଲା। ବଟ୍ କ'ଣ ହୁଏ, ଏଇଟା ହେଉଛି ତମର ଏ ଯେଉଁ ବାହାରିଲା ଏଠି, ତାହେଲେ ଯଦି ମୁଁ ପଚାରିବି ତମ 2 ବର୍ଷରେ SI simple interest କେତେ, ତ ଓବିୟସଲି ତମେ 10% କହିବ। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ ଏଠି କେତେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ କେତେ ହେଇଯିବ? ଓବିୟସଲି 10%ଠୁ ଅଧିକ ହୁଏ। ସିଏ କ'ଣ ହୁଏ, ଏ ଯେଉଁ 5% ଲାଗିଥାଏ, ସେ ତାରି ଉପରେ ବି ଲଗେଇଦେବ, କାରଣ ସୁଧ ଉପରେ ସୁଧ ଲାଗେ। ତ 5% ଉପରେ 5% ଲାଗିଲା, ତ 0.25। ତ ମୁଁ ଯଦି ପଚାରିବି ବର୍ତ୍ତମାନ ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ତ ସବୁ କହିବ 10.25। ତ ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କେତେ? ଓନ୍ଲି 0.25। ଦେଖିପାରୁଥିବ, 10.25 ଯଦି ମୁଁ 10 ମାଇନସ୍ କରିଦେବି, କେତେ? 0.25। ତ ଡିଫରେନ୍ସ ସେୟା ପଚାରିଛି ନା, ତାମାନେ ଡିଫରେନ୍ସ ଏଠି କେତେ ବାହାରିଲା? 0.25। ଡାଇରେକ୍ଟ କେତେ? 2000ରୁ 0.25 କାଢ଼ିଦିଅ, ଆନ୍ସର ପାଇଯିବ। ଆନ୍ସର ପାଇଲେ କେତେ ଏଠି? 5 ଟଙ୍କା। ଡାଇରେକ୍ଟ ଆନ୍ସର ଆପଣଙ୍କର ବାହାରିଗଲା। କେମିତି ନା 2000ର ମୁଁ ଯଦି 0.25% କାଢ଼ିବି, ତାମାନେ 25 ବାଇ 100 ଡିଭାଇଡେଡ୍ ବାଇ 100, ଡିଭାଇଡେଡ୍ 100 ମାନେ 1/100 ହେଇଗଲା। ତ ଶୂନ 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 କଟିଗଲା, ଆଉ କେତେ ରିମେନ୍? ତିନିଟା ଶୂନ, ତିନିଟା ଶୂନ କଟିଗଲା, ତଳେ 10 ରହିଲା। ତ ସମସ୍ତେ କାଟିଦେବ, 50 ବାଇ 10, ଯେଉଁଟାକି 5 ଟଙ୍କା। ଏଇଟା ସମସ୍ତେ ବୁଝିଗଲ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ କହୁଛି, ତମେ ବର୍ତ୍ତମାନ ମନେ ରଖିଦେବ ଇଜିଲି। ମନେ ରଖ। ତ ଦେଖ, ଫାର୍ଷ୍ଟ କଥା ମୁଁ ତୁମକୁ କହିଲି, ଫାର୍ଷ୍ଟ ଇୟରରେ ଯାହା SI ରହିବ, ସେକେଣ୍ଡ ଇୟର ବି ସେଇ SI ରହିଲା। ତ କେତେ ଏଠି? 5% ରହିଲା। ଏଠି ବି ତୁମର 5% ରହିଲା। ମୁଁ ତୁମକୁ କହିଲି, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା, ପୁଣି ସୁଧ ଉପରେ ସୁଧ ଲାଗିଯିବ। ଏଠି 5% ଲାଗିଯିବ। କାହା ଉପରେ? ୟାରି ଉପରେ। ତାମାନେ 5% ଉପରେ 5% ଲାଗିଲେ 0.25 ଆସିବ। ଏତିକି ବେସିକ୍ ତ ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତାମାନେ ଦେଖନ୍ତୁ, ଏ ଯେତିକି ମୁଁ ରାଉଣ୍ଡ କଲି, ଏଟାକୁ ତୁମର କ'ଣ କୁହାଯାଏ? Simple interest. ଏ ଟୋଟାଲ ରାଉଣ୍ଡଟା ତାହେଲେ କ'ଣ ବନେଇଲା ତୁମର? Compound interest. ଆଉ ଯେଉଁ ଛୋଟ ରାଉଣ୍ଡଟା ବୁଲେଇଲି, ଏଇଟା ତୁମର କ'ଣ ବନେଇଲା? ଡିଫରେନ୍ସ। ଓକେ, ଡିଫରେନ୍ସ କାହା କାହା ଭିତରେ? ତମର compound interest minus simple interest. ସବୁବେଳେ ମନେ ରଖିଥାଅ, SI ବଡ଼ ଥାଏ, CI ସବୁବେଳେ, ସରି, CI ବଡ଼ ଥାଏ, SI ସବୁବେଳେ ଛୋଟ ଥାଏ। 3 ବର୍ଷ ତାହେଲେ ମୁଁ ଗୋଟେ ଏଇଠି ତୁମକୁ ଆଉ ଗୋଟେ ଜିନିଷ ମୁଁ ଟ୍ରିକ୍ କହୁଛି। 3 ବର୍ଷ ପଚାରିଥାନ୍ତା ତ କ'ଣ କରିଥାନ୍ତା? ଏଇଟା ମାଇଣ୍ଡର ପ୍ରୋବ୍ଲେମ୍। ଗୋଟେ ଗାର ଦେଇଥାନ୍ତ, ଦୁଇଟା ଗାର ସେକେଣ୍ଡ ଇୟର ପାଇଁ, ଥାର୍ଡ ଇୟର ପାଇଁ କେତେ ଗାର? ତିନିଟା ଗାର। କେମିତି? ଦେଖ, ଏଇଟା ତମର ଫାର୍ଷ୍ଟ ଇୟର, ଏଇଟା ତମର ସେକେଣ୍ଡ ଇୟର, ଥାର୍ଡ ଇୟର। ଯଦି ମୁଁ ସିମ୍ପଲ ଇଣ୍ଟରେଷ୍ଟ ପଚାରିବି, ତାହେଲେ ଏଠି କେତେ ଲାଗିବ? 5%, 5%, 5%। ତ ଓବିୟସଲି ମୁଁ କ'ଣ କହିଦେବି? ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ ତମର? 15%। ଯଦି ତିନିଟାକୁ ମିଶାଇ ଦେଲେ 15%। ବଟ୍ CI ଏଠି ତ ଅଧିକା ଆସିବ, କାରଣ 5% ଉପରେ 5% ଲାଗିଲେ 0.25 ବାହାରିଲା। ଓକେ, ଏଠି ପୁଣି 5% ଉପରେ 5% ଉପରେ ଲାଗିକି ଏଠି ଆସିବ, ଏ 5% ଉପରେ ଲାଗିକି ଏଠି ଆସିଯିବ। ମାନେ ଟୋଟାଲ ଦୁଇଟାକୁ ମିଶିଲେ 0.50% ହେଲା। ଏଇ ଗାରଟା କାହା ପାଇଁ? ଇଏ 0.25 ଉପରେ ପୁଣି 5% ଲାଗିଯିବ। ତ ଏଇଟା ଲେନ୍ଦି ମେଥଡ଼, ଏଇଟା ତମକୁ ଧୀରେ ଧୀରେ ବୁଝିବେ ଯେତେବେଳେ ମୁଁ ଆଗକୁ କ୍ୱେଶ୍ଚିନ୍ କରିବି। ଆଶା କରୁଛି ମାଇଣ୍ଡରେ କନସେପ୍ଟ ଧୀରେ ଧୀରେ ପଶୁଥିବ।